ପିପିଲିରେ ଉତ୍ପାତ କରୁଛନ୍ତି ହାଇୱେ ଲୁଟେରା। ରାତି ଅଧରେ ନୁହେଁ, ଖୋଦ୍ ସନ୍ଧ୍ୟା ସମୟ ଦିବାଲୋକରେ ଲୁଟ୍ କରୁଛନ୍ତି ଲୁଟେରା। ନିର୍ଭୟ ଅମାନୁଷିକ ବର୍ବରତାର ଚରମ କାଣ୍ଡ ଘଟାଇ ଲୁଟ୍ କରୁଛନ୍ତି ଏମାନେ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଣେ ବିଧବା ଅସହାୟ ମହିଳା ଜୟନ୍ତୀ ପଣ୍ଡାଙ୍କ କଥା। ଏ ବ୍ୟଥା ତାଙ୍କର ବୟାନ କରୁଛି କେତେ ନିର୍ଦ୍ଦୟ ଏ ମଣିଷ ସମାଜ। ଗତ 13 ତାରିଖରେ ଘଟିଥିଲା ଏଭଳି ହୃଦୟ ବିଦାରକ ଘଟଣା। ସନ୍ଧ୍ୟା ସମୟରେ ଲୁଟ୍ର ଶିକାର ହୋଇଥିଲେ ଏହି ଅସହାୟ ବିଧବା ମହିଳା। ତେବେ ପାଖାପାଖି 35,000 ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ ତାଙ୍କର କାଗଜପତ୍ରକୁ ଛଡ଼ାଇ ନେବା ସହିତ ଚଳନ୍ତା ଗାଡ଼ିରୁ ତାଙ୍କୁ ଠେଲି ଦେଇଛନ୍ତି। ଆଉ ଏବେ ମହିଳା ଜଣକ ଯନ୍ତ୍ରଣାରେ କଲବଲ ହୋଇ ମେଡିକାଲକୁ ଧାଉଁଥିବା ବେଳେ ପିପିଲି ପୋଲିସ ଘଟଣାକୁ ଗୁରୁତ୍ୱ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପିପିଲି କଣ୍ଟି ପଞ୍ଚାୟତ ସିଂହ ବ୍ରହ୍ମପୁର ଗ୍ରାମର ଜୟନ୍ତୀ ପଣ୍ଡା ସ୍ୱାମୀଙ୍କ ମୃତ୍ୟୁ ପରେ ଦୀର୍ଘ 11 ବର୍ଷ ହେଲା ଭୁବନେଶ୍ୱର ସାମନ୍ତରାପୁର ଛକ ନିକଟରେ ଥିବା ଏଲ୍ଆଇସି ଅଫିସରେ ଏଜେଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ପିପିଲି କଣ୍ଟି ପଞ୍ଚାୟତ ସିଂହବ୍ରହ୍ମପୁର ଗ୍ରାମ ଶାଶୁ ଘରେ ରହି ନିଜ ଜୀବିକା ନିର୍ବାହ କରୁଥିଲେ। ସବୁଦିନ ଭଳି ଗତ 13 ତାରିଖ ଦିନ ସନ୍ଧ୍ୟା ସମୟରେ ସେ ଅଫିସ କାମ ସାରି ଜୟନ୍ତୀ ଭୁବନେଶ୍ୱରରୁ ପିପିଲି ଅଭିମୁଖେ ସ୍କୁଟି ଚଲାଇ ଘରକୁ ଫେରୁଥିବା ବେଳେ ଶିଉଳା ଛକ ହୋଟେଲ ଆଡଭେଞ୍ଚର ସମ୍ମୁଖରେ ଘଟିଥିଲା ବର୍ବର ଘଟଣା। ତେବେ ଲୁଟେରାମାନେ ପଛପଟୁ ମହିଳାଙ୍କ କାନ୍ଧରେ ଥିବା ଭ୍ୟାନିଟ୍ ଛଡ଼ାଇ ନେବାରେ ସଫଳ ହୋଇଥିବା ବେଳେ ତାଙ୍କୁ ଚଳନ୍ତା ଗାଡ଼ିରୁ ଫୋପାଡ଼ି ଦେଇଥିଲେ। ତେବେ ସ୍ଥାନୀୟ ଲୋକେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ମେଡିକାଲକୁ ପଠାଇଥିଲେ। ଏନେଇ ଜୟନ୍ତୀ ପଣ୍ଡା ପିପିଲି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାକୁ କୋହଳ ମନୋଭାବ ନେଇ ତଦନ୍ତ କରୁନଥିବା ସେ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ପାଇଁ ସମସ୍ତଙ୍କୁ ନିବେଦନ ମଧ୍ୟ କରୁଛନ୍ତି। ତେବେ ମହିଳା ଜଣକ କହିଛନ୍ତି, ମୋତେ ଫୋପାଡ଼ି ଦରମଲା କଲେ ଏବଂ ଏହି ଯନ୍ତ୍ରଣାରେ ମୁଁ ବାରମ୍ବାର ମୋ ଝିଅଟିକୁ ଧରି ମୁଁ ହସ୍ପିଟାଲକୁ ଧାଉଁଛି, ହେଲେ ପୋଲିସ ଏ ବାବଦରେ କୌଣସି ପଦକ୍ଷେପ ନେଉନାହିଁ। ତେବେ ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ଏଲ୍ଆଇସି କାଗଜପତ୍ର ଓ ଟଙ୍କା ଫେରାଇବାକୁ ସେ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି। Bureau report, Pipili news.
ମୋ ନାଁ ହେଉଛି ଜୟନ୍ତୀ ପଣ୍ଡା। ମୁଁ କଣ୍ଟି ପାଖରେ ସିଂହବ୍ରହ୍ମପୁରରେ ହେଉଛି ମୋ ଘର। ଶାଶୁଘରେ ମୁଁ 25 ବର୍ଷ ହେଲାଣି ରହିଲାଣି। ଥିଲା ଫ୍ୟାମିଲି ଥିଲା, ମୋ ହଜବେଣ୍ଡ ଚାଲି ଯାଇଛନ୍ତି। ବହୁତ କଷ୍ଟରେ ଏ ଜାଗାରେ ଠିଆ ହେଇକି ଏଲ୍ଆଇସିରେ କାମ କରିକି 2 ପଇସା ଆଣିକି ଚଳୁଥିଲି। ତାପରେ ଏମିତି ସବୁଦିନ ଯାଇ କାମ କରିକି ଆସେ ହେରି। ମୋର ହେଉଛି ଏଲ୍ଆଇସି ବ୍ରାଞ୍ଚ ଏଠି ଯେଉଁ ସାମନ୍ତରାପୁର ଗ୍ୟାରେଜ ଛକ ପାଖରେ ଆମ ଏଲ୍ଆଇସି ଏସ୍ୟୁଟା, ସିଏଲ୍ଆଇଏସ୍ୟୁ। ମୁଁ ସେଦିନ ଘରୁ ଯାଇଥିଲି, ପଲିସି ଲଗ୍ଇନ୍ କଲି। ମୁଁ 7:20ରେ ଫେରି ଆସିଲି ଅଫିସରୁ। ଆମ ସାର୍ ଡାକିଥିଲେ, ମିଟିଂ ଅଛି, ରହିଛନ୍ତି। ମୁଁ କହିଲି ଡେରି ହେଲେ ମୁଁ ପଳାଉଛି। ତାପରେ ମୁଁ ଆସିଲି ଘର, କେମିତି ଘରେ ପହଞ୍ଚିବି ସେଇ ଚିନ୍ତାରେ ଥିଲି। ଏମିତି ଆସିଲା ପରେ ଯେଉଁଠି ପେଟ୍ରୋଲ ଟାଙ୍କି ଅଛି ଆମର, ଯେଉଁ ହୋଟେଲ ଆଡ଼ଭେଞ୍ଚର ପଛପଟଟା, ସେଇଟା ମୁଁ ପାସ୍ କରି ଯାଇଛି, ମୋର ଖିଆଲ ଅଛି। ତାପରେ ଗୋଟେ ହାତ ଆସିକିରି ବ୍ୟାଗ୍ଟାକୁ ଝିଙ୍କିଲା। ମୁଁ କହିଲି, ବ୍ୟାଗ୍ କ'ଣ ନେଉଛୁ କହିକିରି ମୁଁ ଗୋଡ଼ଟା ଝିଙ୍କିଲା ବେଳକୁ ମୋତେ ସେମାନେ ପେଲି ଦେଇଛନ୍ତି। ତାପରଠାରୁ ମୁଁ କିଛି ଆଉ ଜାଣିନି। ମୁଁ ଜାଣିଲା ବେଳକୁ ସେ ମୋ ମୋବାଇଲ ଫୋବାଇଲ କିଛି ନେଇନାହାନ୍ତି ବୋଲି ପଛରେ ସବୁ ଜାଣିଲି। ଝିଅ, ମୋର ଝିଅ, ମୋ ଭାଇନା, ମୁଁ ରାତି 12:30 ବେଳକୁ 6 ନମ୍ବର ମେଡ଼ିକାଲରେ। ମୁଁ ଏଠି କ'ଣ ଅଛି ନା ଏମିତି।
ଆପଣ କୋଉଥିରେ ଫେରୁଥିଲେ?
ମୁଁ ସ୍କୁଟିରେ ଫେରୁଥିଲି, ବ୍ୟାଟେରୀ ଗାଡ଼ିରେ। ସେଥିରେ ସେ ଗାଡ଼ିଟା ଥିଲା ଯେଉଁ ସେଠି ସବୁ ଇଏ ନଥିଲା, ଯେଉଁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ନୁହଁ, ସେ ଯେଉଁ 50 ସ୍ପିଡ଼ ଗାଡ଼ିରେ ମୁଁ ଫେରୁଥିଲି। 7:20ରେ ମୁଁ ବାହାରିଲି, 7:40 ଭିତରେ ଏଇ ଘଟଣା ହେଇଛି। ମୋ ଝିଅ ଡେରି ହେଇଯିବା ପରେ ମୋ ଝିଅ କଲ୍ କରିଛି। ସେଠୁ କେଉଁଠି ମୁଁ ଶୁଣିବା ପଛରେ ପାଇଲି ଯେ ଆମ ଏଇ ପିପିଲିରେ ଜଣେ ଗୋଟେ ଆମ୍ବୁଲାନ୍ସ ପୁରୀର, ସେ 6 ନମ୍ବର ମେଡ଼ିକାଲ ଯାଇକି ଫେରୁଥିଲେ। ଭିସିଆର୍ ମାନେ ସେଠି ଅଟକେଇକି ତାଙ୍କୁ କହିଲେ ନେଇଯିବା ପାଇଁ। ସିଏ ମୋତେ ପିପିଲି ଆଣିଲେ। ପିପିଲି ବାଲା କେଉଁଠି ମନା କଲେ ଯେ ତାଙ୍କୁ 6 ନମ୍ବର ନେଇଯିବା ପାଇଁ। ସେମାନେ ସେଠୁ 6 ନମ୍ବର ନେଇକି ଗଲେ। ଏ ପିପିଲିରେ ପହଞ୍ଚିଲା ବେଳେ ମୋ ଝିଅ କଲ୍ କଲା କି ମାମା କେଉଁଠି ଅଛି ବୋଲି। ମାନେ ମୋ ଫୋନ୍ ରିସିଭ୍ କରିକି କହିଲେ କି ତୁମ ମାମା ଏଇଠି ପଡ଼ିଛନ୍ତି, ଶୀଘ୍ର ଆସ। ମୋ ଭାଇ ଆଉ ମୋ ଝିଅ ଆସିଲେ। ସେଠୁ ନେଇକି ମୋ ଝିଅ ଆମ୍ବୁଲାନ୍ସ ଭିତରେ ଗଲେ, ମୋ ଭାଇ ତାଙ୍କ ପଛେ ପଛେ ଗଲେ। ତାପରେ ମୋ ହୋସ୍ ଆସିଲା ବେଳକୁ 12:30 ରାତି, ମୁଁ 6 ନମ୍ବର ମେଡ଼ିକାଲରେ ଥିଲି ଆଜ୍ଞା।
ଆପଣ ସେ ଲୋକଙ୍କୁ ଚିହ୍ନିଛନ୍ତି ନା ଚିହ୍ନିନାହାନ୍ତି?
ନାଇଁ, ମୁଁ ଚିହ୍ନିନି, ଜାଣିନି କି ସେ ମୋତେ ପିଛା କରୁଛନ୍ତି କି କ'ଣ। କିନ୍ତୁ ଗୋଟେ ହାତ ଆସିଛି ମୋ ବ୍ୟାଗ୍ ପାଖକୁ। ସେଟା ବହୁତ ବଡ଼ ବ୍ୟାଗ୍ଟା ଥିଲା ମୋର, 35,000 ଟଙ୍କା ଥିଲା, ଏଲ୍ଆଇସିର ଚାରି ପାଞ୍ଚଟା ଫାଇଲ୍, ଡକୁମେଣ୍ଟ ସବୁ କିଛି ସେଥିରେ ଥିଲା। ମୁଁ ବହୁ କଷ୍ଟରେ ଛୁଆଟିକି ନେଇ ବଞ୍ଚିଛି, ବିନା ସ୍ୱାମୀ ବିନା ବହୁତ କଷ୍ଟ ହେଇଛି ମୋତେ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ମିଡ଼ିଆ ବାଲାଙ୍କୁ ଏବଂ ଥାନା ବାଲାଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଜିନିଷ ଯାହା ହଜିଯାଇଛି ମୁଁ ଫେରି ପାଏ। ମୋର ଆଉ କିଛି ଅନୁରୋଧ ନାହିଁ। ମୋର ଏତିକି ଅନୁରୋଧ, ମୋ ଜିନିଷ ଯେମିତି ମୁଁ ଫେରି ପାଇବି। ମୋତେ ସେ ଫୋପାଡ଼ି ଦେଇଛନ୍ତି, ମୋର ଗୋଟେ ଅଙ୍ଗ ପୁରା ରହିଯାଇଛି। ମୋତେ ବହୁତ କଷ୍ଟ ହେଉଛି। ମୁଁ ଆଜ୍ଞା କେହି ନଥିବା ଭିତରେ ମୁଁ ବହୁତ ଅସୁବିଧାରେ ବଞ୍ଚୁଛି। କେମିତି ଏଥିରୁ ବଞ୍ଚିବି, ବହୁତ ଲୋକମାନଙ୍କ ଡକୁମେଣ୍ଟ କେଉଁଠୁ ଆଣିବି, କ'ଣ କରିବି, ସେଇ ଚିନ୍ତାରେ ବି
ଏ ବାବଦରେ ଥାନାରେ ଅଭିଯୋଗ କରିଥିଲ?
ଥାନାକୁ ସାର୍ କହିଥିଲି। ଥାନାରୁ ବି ଫୋନ୍ ଆସିଥିଲା ମୋ ପାଖକୁ ଯେ ତୁମ କେସ୍ ନିଆଯାଉଛି। ଥାନା ବାଲା ବି ଯାଇଥିଲେ ସେଠି।
କରିକି ଆସିଲେ। ସେଠି ମୋର ଗୋଟେ ଭଙ୍ଗା ଚଷମାଟେ ପଡ଼ିଥିଲା, ଚଷମାଟେ ଭାଙ୍ଗି ଯାଇଥିଲା। ସେଠୁ ଚଷମାଟା ଆମେ ଆଣିକି ଦେଲୁ। ଥାନାବାଲା ପାଇନଥିଲେ ସେ ଚଷମାଟି, ଆମେ ଆଣିକି ତାଙ୍କୁ ପଛରେ ଦେଲୁ। ସେଠି ଗୋଟେ ଆର୍ମି ଗ୍ରୀନ୍ କଲର୍ ଚପଲଟେ ବି ପଡ଼ିଥିଲା। ସେ କହିଥିଲୁ, ଚପଲ ଆମେ ଆଣିନୁ। ଆଜି ବି ଚପଲ ସେଠି ପଡ଼ିଥାଇପାରେ ହୋଟେଲ ଆଡ଼ଭେଞ୍ଚର ପାଖରେ କିନା। ଥାନାବାଲା କହୁଛନ୍ତି କରିବା ପାଇଁ, କିନ୍ତୁ ଦିନକୁ ଦିନ ଡେରି ହେଇଯାଉଛି ନା, ଡେରି ହେଇଗଲେ 13 ତାରିଖ ସନ୍ଧ୍ୟା 7:40।
କେତେ ଦିନ ବିତିଗଲାଣି? ସପ୍ତାହ ଉପରେ ହେଲାଣି।
ନାଇଁ, ଏଇ 13 ତାରିଖ।
ଓ,
13 ତାରିଖ 7:40ରେ ଏମିତି ଘଟଣା ଘଟିଛି। ଆଉ ମୁଁ ତ ଏମିତି ପଡ଼ିଛି, କିଛି କରିପାରୁନି। କାରଣ ଆପଣମାନଙ୍କ ସହଯୋଗ ଯଦି ମୋ ଡକୁମେଣ୍ଟ, ମୋ 35,000 ଟଙ୍କା ମୁଁ ଫେରି ପାଇବି, ମୁଁ ବହୁତ ଖୁସି ହେବି। ବହୁତ କଷ୍ଟ ହେଉଛି, ଚିନ୍ତାରେ ମୁଁ ପଡ଼ିଯାଉଛି, କ'ଣ କରିବି? ଲୋକମାନଙ୍କ ଡକୁମେଣ୍ଟ କେମିତି ଦେବି? କାହା ପଇସା କେମିତି ଆଣିଥିଲି ବାନ୍ଧିବା ପାଇଁ ନା, ରେନୁଆଲ୍ କଲେକ୍ସନ୍ ପଇସା ଗୁଡ଼ାକ ତାଙ୍କୁ କେମିତି ରିସିପ୍ଟ ଦେବି? କାରଣ ସେଇଥିରୁ ହିଁ ମୋର ଜୀବିକା ମୁଁ ନିର୍ବାହ କରୁଛି। ଏଇ ହେଉଛି ମୋର ଦୁଃଖ କଥା। ଦାବି କରୁଛି କି ଦୋଷୀକି ଦଣ୍ଡ ମିଳୁ, ମୋ ହଜି ଯାଇଥିବା ଡକୁମେଣ୍ଟ, ପଇସା ମୋତେ ସବୁ ଫେରି ମିଳୁ। ଏମିତି କିଛି ବାଟରେ ଏତେ ସନ୍ଧ୍ୟାବେଳେ ଯଦି ଆଜ୍ଞା ଏମିତି ହେବ, ସନ୍ଧ୍ୟା 7:40 ବେଶୀ କିଛି ଟାଇମ୍ ନୁହେଁ। ଅଧିକ ହେଇଥାନ୍ତା, ମୋ ଉପରେ ଦୋଷ ଆରୋପ ହେଇଥିଲେ ବି ଚଳିଥାନ୍ତା। ମୁଁ ସେଇ 7:30 ଭିତରେ ସବୁ ମ୍ୟାକ୍ସିମମ୍ ଅଫିସରୁ ଫେରି ଆସେ।
ପ୍ରପର କୋଉ ଜାଗାରେ ହେଇଥିଲା ଘଟଣାଟି? ପ୍ରପର କୋଉ ଜାଗା?
ଆଡ଼ଭେଞ୍ଚର ହୋଟେଲ ପାଖରେ।
ଆଡ଼ଭେଞ୍ଚର ହୋଟେଲ ପାଖରେ?
ସାମ୍ନା।
ଆଚ୍ଛା।
ଟିକେ 19 ସାଇଡ଼ ଆଉ। ସେ ଦୋକାନର ଫଟୋ ବି ଅଛି ସବୁ ମୋ ପାଖରେ ଅଛି।
ଆପଣ ଯାଇ କଲେକ୍ସନ୍ କରିଥିଲେ?
ମୁଁ ନାଇଁ, ଫଟୋଟା ପଛରେ ସବୁ ଉଠେଇଥିଲେ ଯେଉଁମାନେ।
ଆପଣ କେତେ ବର୍ଷ ଧରି LIC agent କାମ କଲେଣି?
11 ବର୍ଷ, 2015 ଜାନୁଆରୀ 1ରୁ କାମ କଲି। ଆଜିକି ହେଇଗଲା 10 ବର୍ଷ ପରେ 11 ବର୍ଷ ଚାଲୁଛି। ଏମିତି ସବୁ ଚାଲିଛି। ଆଉ କ'ଣ?
ଏବେ ମେଡ଼ିକାଲକୁ ଆସିଛନ୍ତି?
ଆସିଛି, ଷ୍ଟିଚ୍ ଖୋଲିବି, ପୁଣି ଆଉ ଗୋଟେ ଷ୍ଟିଚ୍ ପକେଇବି, ଯିବି।
କେମିତି କ'ଣ ଦେହ କେମିତି ଅଛି?
ଦେହ ମୋଟେ ଭଲ ନାହିଁ, ବିନ୍ଧୁଛି, ପ୍ରବଳ ବିନ୍ଧା ହେଉଛି। ମୋଟେ ମୁଁ ଭଲ ନାହିଁ। ବେକ ଫେକ ସବୁ ଡାହାଣ ପଟ ସାଇଡ଼୍ ମୋର କିଛି ନାହିଁ, ସବୁ ଛିଡ଼ି ଯାଇଛି, ବିନ୍ଧା ଟିକେ ହେଉଛି। ମୁଣ୍ଡ ତ ଆପଣମାନେ ସବୁ ଦେଖୁଛନ୍ତି, ଏମିତି ସବୁ ହେଇଛି। ଫଟୋ ସବୁ ଏମିତି ପେଲି ଦେଇଛନ୍ତି ମୋତେ। ନିରୀହ ଲୋକଟା, ମୋତେ ବହୁତ କଷ୍ଟ ହେଉଛି। ମୋ ଛୁଆ, ମୋର ବେଶୀ ମୋ ଛୁଆ କଥା ମନେ ପଡ଼ୁଛି। ଲୋକଙ୍କୁ ଡକୁମେଣ୍ଟ ଦେବି, ପଇସା କାହାର ଆଣି ତାଙ୍କୁ କେମିତି ଦେବି? କାରଣ ସେଇଥିରୁ ଆଜ୍ଞା 2 ପଇସା ଆଣିକି ମୁଁ ବଞ୍ଚୁଥିଲି। ସେଇଟା ହିଁ ମୋତେ କଷ୍ଟ ଦେଉଛି। ମୋ ଭାଇନା, ମୋ ଭାଉଜ ଏମାନଙ୍କ ପାଖେ, ମାନେ ବାପ ଘରେ ଅଛି, କିଛି କରିପାରୁନି। ହାତ ଫାତ ମୁଁ କିଛି କରିପାରୁନି, ଚାଲିପାରୁନି, ଚୋଟେଇ ଚୋଟେଇ ଚାଲୁଛି। ମୁଁ ତ ସେଠି ଯଦି ମାନେ କେହି ନଥାନ୍ତେ ବି,
ଗୋଟେ ମିନିଟ୍, ସେ ଯୋଉ
ମୋତେ ବାଟରେ ଗାଡ଼ି ଚଢ଼ି ଯାଇଥାନ୍ତା ବି, ସେଇ ଟାଇମ୍ରେ ବି ମୁଁ ବଞ୍ଚେଇ ନଥାନ୍ତି।
ଯୋଉ ସ୍ପଟ୍ ଉପରେ ଆପଣଙ୍କର ସେମିତି ହେଇଥିଲା, ସେ ଜାଗାକୁ ପୋଲିସ ଯାଇଥିଲେ?
ଆଜ୍ଞା, ଯାଇଥିଲେ।
କିଛି CCTV footage ହେରିକା ଚେକ୍ ଚାକ୍ କରିଛନ୍ତି?
ଚେକ୍ ଚାକ୍ ସେଠି ସେମାନେ କରିନାହାନ୍ତି କିଛି CCTV।
କିଛି କରିନାହାନ୍ତି?
ଏମିତି ନର୍ମାଲ ଯାଇକି ପଳେଇ ଆସିଥିଲେ।
ଆଚ୍ଛା।
ମୁଁ କହିଥିଲି CCTV ଦେଖିବା ପାଇଁ ଯେ ଆମ କଥା ସେମାନେ କାହିଁ ଶୁଣିବେ? ସେମାନେ ପୋଲିସଙ୍କ କଥା ଶୁଣିବେ ନା।
ହଉ, ଠିକ୍ ଅଛି, ଓକେ।
ଆମ କଥା ସେ ଶୁଣି ନାହାନ୍ତି। ମୁଁ ମିଡ଼ିଆ ଭାଇକି ଏବଂ ପୋଲିସ ଅଫିସରଙ୍କୁ ରିକ୍ୱେଷ୍ଟ କରୁଛି, ମୋର ମୋ ଅସୁବିଧାଟା କେମିତି ଦୂର ହେଇଯାଉ, ମୁଁ ଉପକୃତ ହେବି, ମୋ ଡକୁମେଣ୍ଟ, ମୋ ପଇସା ମୁଁ ଯେମିତି ଫେରି ପାଇବି, ପୂର୍ବ ପରିସ୍ଥିତି ମୋର ଯେମିତି ଫେରି ଆସିବ, ଡେରି ପଛକେ ହଉ, ପୂର୍ବ ପରିସ୍ଥିତି ମୋର ଫେରି ଆସିବ। ମୁଁ ଏତିକି ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ କରୁଛି।
ଓକେ।
ମୋ ଶରୀର ବହୁତ କଷ୍ଟ ହେଉଛି, ତଥାପି ବି ମୁଁ ଆପଣଙ୍କୁ।